ମାମାନେ ଆଜି କେବଳ ଘର କାମରେ ସୀମିତ ନାହାନ୍ତି, ଅଧିକନ୍ତୁ ପାରିବାରିକ ଓ ସାମାଜିକ ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ସେମାନେ ବିଭିନ୍ନ କାର୍ଯ୍ୟରେ ନିଜକୁ ସାମିଲ କରି ଆର୍ଥିକ ଲାଭବାନ ହେଉଛନ୍ତି। ସେହି କାର୍ଯ୍ୟରେ ଅଧିକ ସହଯୋଗ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ସ୍କୁଟର ଯୋଜନାରେ ବୁଧବାର ଦିନ 100 ଜଣ ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ସ୍ଥିତ ମିଶନ ଶକ୍ତି କାଫେ ନିକଟରେ ଏହି ସ୍କୁଟର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ମନୋନୀତ ମା ମାନଙ୍କୁ ସ୍କୁଟର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଏଲଡିଏମ୍ କେ କେ ଆଚାର୍ଯ୍ୟ, ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ, ମିଶନ ଶକ୍ତିର ଡିପିଏମ୍ ବନଜାକାନ୍ତ ମାହାରୀ, ଡିପିସି ଆରତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 470ଟି ସ୍କୁଟର ମଞ୍ଜୁର ହୋଇଥିବା ବେଳେ ବୁଧବାର ଦିନ 211ଟି ବଣ୍ଟନ କରାଯାଇଛି ବୋଲି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ଲାଗିବ ସେଟା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ ଆମେ ମିଶନ ଶକ୍ତି ବିଭାଗରେ କାମ କରୁଥିବା ସିଆର୍ପି, ଏମ୍ବିକେ ହୁଅନ୍ତୁ ବା ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ସ୍କୁଟି ପ୍ରଦାନ କରାଯାଉଛି, ଯେଉଁଠିକି ତାଙ୍କର ସ୍କୁଟିର ଯେଉଁ ଲୋନ୍ର ଋଣର ଯେଉଁ ସୁଧ ଭାର ଅଛି, ସେଇଟା ସରକାର ବହନ କରୁଛନ୍ତି। ଆପଣମାନେ ଯଦି ତାଙ୍କର କର୍ମ କ୍ଷେତ୍ରକୁ ଟିକେ ଅନୁଧ୍ୟାନ କରିବେ, ଆପଣମାନେ ଦେଖିବେ ତାଙ୍କୁ ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ମେମ୍ବର ଯେଉଁମାନେ ଏସ୍ଏଚ୍ଜିର ହୁଅନ୍ତୁ, ତାଙ୍କୁ ବିଭିନ୍ନ କାମରେ ବିଭିନ୍ନ ଲୋକମାନଙ୍କ ସହିତ ଯିବା ଆସିବା କରିବାକୁ ପଡ଼ୁଥିଲା, ବିଭିନ୍ନ ଜିନିଷ ବୁଝାବୁଝି କରିବାକୁ ପଡ଼ୁଥିଲା। ତେଣୁ ତାଙ୍କର ସେ ଯେଉଁ ମୋବିଲିଟିର ଯେଉଁ ଆବଶ୍ୟକତା ଥିଲା, ଯାହା ପାଇଁ ସେମାନେ ବସ୍ ହେଉ ବା ଅଟୋ ହେଉ ତା ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେମାନେ ସ୍କୁଟି ମାଧ୍ୟମରେ ସ୍ୱାଧୀନ ଭାବରେ ସେ ଜାଗାକୁ ଯାଇପାରିବେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୋବିଲିଟିରେ ଏଇ ଯେଉଁ ସ୍ୱାଧୀନତା ତାଙ୍କୁ ମିଳିଲା, ସେଇଟା ତାଙ୍କର ପରଫର୍ମାନ୍ସଟାକୁ ଆହୁରି ଏନହାନ୍ସ କରାଇବ, ଯେଉଁଟାକି ମହିଳାମାନଙ୍କୁ ସମୃଦ୍ଧ କରିବାରେ ସହାୟକ ହେବ।